ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସେଇ ବଟପୁଟବାସୀ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ ଆଜି ସ୍ୱାଧୀନତା ଦିବସରେ ସମସ୍ତ ଭକ୍ତବନ୍ଧୁ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭାରତୀୟମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ସେଇ ଅମର ଶହୀଦମାନଙ୍କୁ ଅନନ୍ତ କୋଟି ଦଣ୍ଡବତ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଗୋଟିଏ ପବିତ୍ର ଦିନରେ ଆପଣମାନଙ୍କୁ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକା ଶାସ୍ତ୍ରକୁ ଶ୍ରବଣ କରାଇବି। ମାଳିକାରେ ମହାପୁରୁଷ ଲେଖିଥିଲେ, ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ପାଇବ, ଇଂରେଜ ହାତରୁ ଶାସନକୁ ଛଡ଼େଇ ଭାରତ ତାର ନିଜ ହାତରେ ଶାସିତ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଏକଥାକୁ 600 ବର୍ଷ ତଳେ ଲେଖିଥିଲେ ଭକ୍ତବନ୍ଧୁ, ଯାହାକି 1947 ମସିହାରେ ଘଟିଥିଲା, ଆଜିର ଦିନରେ ହେଇଥିଲା, ଭାରତ ପାଇଥିଲା ସ୍ୱତନ୍ତ୍ରତା। ତେଣୁ ମହାପୁରୁଷ ସେଇ 600 ବର୍ଷ ତଳେ କ'ଣ ଲେଖିଥିଲେ ସେ କଥାକୁ ଆଲୋଚନା କରିବା। ଯାହାକୁ 600 ବର୍ଷ ତଳେ ଲେଖିଥିଲେ ତାହା 1947 ମସିହାରେ ତାହା ହେଇଥିଲା। କ'ଣ ଲେଖିଥିଲେ ମହାପୁରୁଷ? କହିଲେ, ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟେ ପହଞ୍ଚିବ। ମହାପୁରୁଷ କହୁଛନ୍ତି ବ୍ରହ୍ମ ଭକ୍ତି ଆଉ ବେଦ ବାର ଧାଡ଼ି ଅଙ୍କ ଥିବ, ଅର୍ଥାତ୍ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ତା ଅର୍ଥ କ'ଣ? ବ୍ରହ୍ମ ହଉଛନ୍ତି 1, ଭକ୍ତି 9, ଆଉ ବେଦ ହଉଛନ୍ତି 4, ତାପରେ 12 କହିଲେ 7। 1947 ମସିହା କଥା ଲେଖିଥିଲେ। ଏଇ ଦିନ ଆଦ୍ୟ ଶକ୍ତି ପ୍ରବେଶ କରିବାର କଥା ମଧ୍ୟ ମହାପୁରୁଷ ଲେଖିଥିଲେ। 1947 ମସିହାରେ ଇଂରେଜ ଶାସନରେ ଶାସିତ ହୋଇଥିବା ଭାରତ ମୁକ୍ତ ହେବ। ଅର୍ଥାତ୍ ସେ ଠାରଗାରର କଥା ଅଚ୍ୟୁତ ଠାର ହାଡ଼ିଆଗାରରେ ଲେଖିଥିଲେ ଯେ ବ୍ରହ୍ମଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ, ଏକ ପାଦ ସତ୍ୟଯୁଗ ଆଦ୍ୟ ପହଞ୍ଚିବ। ଅର୍ଥାତ୍ ବ୍ରହ୍ମ 1, ଭକ୍ତି 9, ଆଉ ତାପରେ ଆସିଲା ବେଦ। ବେଦ କେତେ? 4, ତାପରେ 12 ହଉଛି 7, 1 9 4 7। ଅର୍ଥାତ୍ 1947 ମସିହାରେ ଠାରଗାରରେ ମହାପୁରୁଷ ଅଚ୍ୟୁତ କହିଥିଲେ ଏହି ଦିନ ଇଂରେଜ ସରକାରଙ୍କର ଶାସନ କବଳରୁ ଦେଶ ସ୍ୱାଧୀନ ପାଇବ। ଯାହା ଲେଖିଥିଲେ ମହାପୁରୁଷ ଅଚ୍ୟୁତ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଆଜି ସେଇ 75ତମ ସ୍ୱାଧୀନତା ଦିବସ ବୋଲି ଆମ୍ଭେମାନେ ଆପଣଙ୍କ ସମ୍ମୁଖକୁ ଆସି ଅଚ୍ୟୁତଙ୍କର ସେ ବାକ୍ୟକୁ ମନେ ପକେଇଲୁ। ପ୍ରକୃତରେ ଅଚ୍ୟୁତଙ୍କ ବାକ୍ୟ କେବେ ମିଥ୍ୟା ନୁହଁ, ମାଳିକା କେବେ ମିଥ୍ୟା ନୁହଁ। 1947 ମସିହାରେ ଦେଶ ସ୍ୱାଧୀନତା ହେଇଥିଲା। ଆଉ ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ବିଶୁଳି ପାତିଆ ଦେଶ ଛାଡ଼ିବ, ନବନାମକରଣ ଟିତି ହେବ। ଅର୍ଥାତ୍ ବିଶୁଳି ପାତିଆ କହିଲେ ବିଦେଶୀମାନେ ସେଇଦିନ ଦେଶ ଛାଡ଼ିବା କଥା କହିଛନ୍ତି, ଯେଉଁଦିନ ଭାରତର 5ଟି ନାମ ହବ। ପ୍ରଥମ ନାମ ଭାରତର କ'ଣ ଥିଲା? ଅଜନାଭ। ଦ୍ୱିତୀୟ ନାମ ହେଉଛି ଆର୍ଯ୍ୟବର୍ତ୍ତ, ତୃତୀୟ ନାମ ଜମ୍ବୁଦ୍ୱୀପ, ଚତୁର୍ଥ ଭରତ ମୁନିଙ୍କ ପାଇଁ ଭାରତ ହେଇଥିଲା ବେଳେ ତାପରେ ପଞ୍ଚମ ନାମ ଇଣ୍ଡିଆ ହେଇଥିଲା ଆପଣଙ୍କର 1947 ମସିହାରେ, ଯାହା ଅଗଷ୍ଟ 15 ଆଜିର ଦିନରେ ହେଇଥିଲା, ଯାହାକି ଆପଣ ଜାଣିଛନ୍ତି INDIA, Independence National Declare in August, ଯାହାକୁ ଇଣ୍ଡିଆ ବୋଲି କୁହାଯାଏ। ଭାରତର ସେଇଭଳି ହେଇଥିଲା ସମୟ ଆପଣମାନେ ଜାଣିଛନ୍ତି। ଆଜିର ସେ ପବିତ୍ର ଦିନରେ ସେ ଅମର ଆତ୍ମା ଶହୀଦମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା, ଯିଏ ଦେଶ ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇଥିଲେ। ଅର୍ଥାତ୍ ଆମେ ତାଙ୍କରି ପାଇଁ ଗର୍ବିତ, ତାଙ୍କରି ପାଇଁ ତ ଆମେ ଶାନ୍ତିରେ ଟିକେ ଶୋଇପାରୁଛୁ। ସେ ଆର୍ମିମାନଙ୍କ ପାଇଁ, ଯେଉଁମାନେ ଦେଶର ସୈନିକମାନଙ୍କ ପାଇଁ ଆମେ ଟିକେ ଶାନ୍ତିରେ ଶୋଇପାରୁଛୁ। ଆମ ଭିତରେ ଆମେ ଲଢ଼େଇ କରି ମରୁଛୁ, କିନ୍ତୁ ସେ ଦେଶକୁ ଜଗିଛନ୍ତି। ଏ ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁ, ଇଂରେଜ ଶାସନରୁ ଶାସିତ ହୋଇଥିବା ଭାରତ ସିନା ମୁକ୍ତ ହେଇଯିବ, ହେଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଏମିତି ରାଜା ଶାସନ ଚାଲିଯିବ, ମନ୍ତ୍ରୀ ଶାସନ ଆସିଯିବ। ଆଉ ମନ୍ତ୍ରୀ ଶାସନରେ ମହାପୁରୁଷ କହୁଛନ୍ତି, କହିଲେ ଲୋଭେ କରିଣ ଶାସନ, ଗରିବ ପ୍ରଜାଙ୍କ ଲୁଟିବେ ଧନ ଲୋ ଯାଇ ଫୁଲ। ଆଉ କଣ କହିବେ ଲୋକ? କହିବେ ଅନ୍ଧ ଶାସନ ଯାଇ ଫୁଲ। ମହାପୁରୁଷ କହିଲେ ଏମିତି ହବ, ଦୁର୍ନୀତିଖୋର ରାଜନେତା ମାନେ ଜନ୍ମ ନେବେ, ଯେଉଁମାନେ ଗରିବ ପ୍ରଜାମାନଙ୍କର ଧନ ଲୁଣ୍ଠନ କରିବେ। ଆଉ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଲୋକ କହୁଥିବେ ଅନ୍ଧ ଶାସନ, ଆଉ ଛକ ଛକରେ ଖୋଲିବ ମଦ ଦୋକାନ। ଏଭଳି ଭାବରେ ଅନ୍ଧ ଶାସନ ଚାଲିବ। ଆଉ ଯୋଉଥିପାଇଁ ମହାପୁରୁଷ 600 ବର୍ଷ ତଳକରେ ଲେଖିଥିଲେ, ଯାହା ଆସିବ ସରକାରୀ ଧନ ସବୁ ପେଟକୁ ଖାଇ ଖାଇ ପେଟ ଭିତରକୁ, କିନ୍ତୁ ପେଟ ଯାଉନି ଭିତରକୁ, ପେଟ ବଢି ଚାଲିଛି। ହେ ସୁଧୀ ସଜ୍ଜନ, ଆମେ ସେଇ ନେତାଙ୍କୁ ସମ୍ମାନ ଦବା। କୋଉ ନେତା? ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ, ସ୍ୱୟଂ ହଉଛନ୍ତି ଜଗନ୍ନାଥ। ପୁଣି ନେତାଜୀ ଥିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ କଥା ସ୍ମରଣ କଲେ ଆପେ ଆପେ ମଥା ନଇଁ ଯାଏ। ସିଏ କହୁଥିଲେ ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଆଜିର ନେତା ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତୁମେ ମତେ ସ୍ୱାଧୀନତା ଦିଅ, ମୁଁ ତୁମ ରକ୍ତ ଆପେ ପିଇଯିବି। ଅର୍ଥାତ୍ ଯେଉଁଭଳି ଭାବରେ ଦୁର୍ନୀତିଖୋର ନେତାମାନଙ୍କର ଜନ୍ମ ହବ, ମହାପୁରୁଷ ଅଚ୍ୟୁତ ସେଇ କଥାକୁ କହୁଛନ୍ତି। କଳିଯୁଗର କରାଳ ଗତିରେ ଏଇଭଳି ଅବସ୍ଥା ହବ। ତେଣୁ ଅଚ୍ୟୁତ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ମହାପୁରୁଷଙ୍କର ସେ ଦିବ୍ୟ କଥା। ତେଣୁ କଳିଯୁଗରେ ଅଚ୍ୟୁତାନନ୍ଦଙ୍କର ସେଇ ମହାନ ବାକ୍ୟକୁ ସ୍ମରଣ କରିବା, ପ୍ରକୃତରେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତ ଆଜିର ପବିତ୍ର ଦିନରେ ଆମେ ସେ ଅମର ଆତ୍ମାଙ୍କ ପ୍ରତି ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ पंचसଖା।